3।
ମୁଁ ଶ୍ରୀମତୀ ଜିଲିମା ମାଳିକ, ସିର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଖ୍ରୀଷ୍ଟମାସ ବଡ଼ଦିନ ଉପଲକ୍ଷେ ମୋର ସିର୍ଲା ଗ୍ରାମ ପଞ୍ଚାୟତ ଓ କନ୍ଧମାଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣା କରୁଅଛୁ। ପୃଥିବୀର ସମସ୍ତ ମାନବ ଜାତିଙ୍କୁ ପରିତ୍ରାଣ ଓ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଉତ୍ତମ ରୂପେ କରୋନା ମହାମାରୀକୁ ନେଇ ସରକାରଙ୍କ ନିୟମାବଳୀକୁ ମାନି ସମସ୍ତେ ଖୁସି ଆନନ୍ଦରେ ଏହି ପର୍ବକୁ ପାଳନ କରି ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ, ଏହା ମୋର।
ଡିସେମ୍ବର 25 ଖ୍ରୀଷ୍ଟ ସମ୍ପ୍ରଦାୟର ଆଜି ବଡ଼ଦିନ। ସାରା ପୃଥିବୀର ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ ଜାକଜକମରେ ପାଳନ କରିଥାନ୍ତି ଏହି ବଡ଼ଦିନକୁ। ଆମ ଦେଶରେ ମଧ୍ୟ ଅନୁରୂପ ଭାବେ ପାଳନ ହୋଇଆସୁଅଛି। ଚର୍ଚ୍ଚ ଯିବା, କ୍ୟାଣ୍ଡେଲ ଜାଳିବା, ବିଭିନ୍ନ ରକମର କେକ୍ ତିଆରି କରି ଭଗବାନଙ୍କୁ ଅର୍ପଣ କରିବା ସହ ନିଜେ ଖାଇବା ସହ କେକ୍ ବନ୍ଧୁବାନ୍ଧବ ଏବଂ ପଡ଼ୋଶୀମାନଙ୍କୁ ପ୍ରଦାନ କରାଯାଇଥାଏ। 25 ତାରିଖ ଠାରୁ ନବବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିଥାନ୍ତି ଖ୍ରୀଷ୍ଟ ଧର୍ମର ଭାଇ ଓ ଭଉଣୀମାନେ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଥିବାରୁ ଏହାର ପାଳନ ସହରର ଚର୍ଚ୍ଚମାନଙ୍କରେ କ୍ୱଚିତ୍ ଦେଖିବାକୁ ମିଳୁଥିବା ବେଳେ କରୋନା କଟକଣା ଏହାକୁ କରିଦେଇଛି ଫିକା। ଆମ ଦେଶର ବିଭିନ୍ନ ସହର ଓ ରାଜ୍ୟର ବିଶେଷ କରି କନ୍ଧମାଳ, ଭଦ୍ରକ, ମୟୂରଭଞ୍ଜ ଏହିଭଳି ଆଦିବାସୀ ଅଞ୍ଚଳରେ ଏହି ଖ୍ରୀଷ୍ଟପୂର୍ବ ବା ବଡ଼ଦିନ ପାଳନକୁ ଚଳିତ ବର୍ଷର ସେହି ଉତ୍ସାହ ଦେଖିବାକୁ ମିଳୁନାହିଁ। ତଥାପି ପରମ୍ପରା ରକ୍ଷା କରିବାକୁ ଯାଇ ଖ୍ରୀଷ୍ଟ ଧର୍ମର ଭାଇ ଓ ଭଉଣୀମାନେ ସରକାରଙ୍କର କରୋନା ଗାଇଡ଼ଲାଇନକୁ ପାଳନ କରି ନିଡ଼ାମ୍ବର ଭାବେ ପାଳନ କରିଛନ୍ତି ଏହି ବଡ଼ଦିନ।
ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। Happy Christmas, Merry Christmas. ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରିଛୁ। ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ଆମେ ନିୟମ ପାଳନ କରି ବର୍ତ୍ତମାନ ଆମମାନଙ୍କର ପୂଜା ରୀତି ଶେଷ କଲୁ। ବଡ଼ଦିନର ପୂଜା ପ୍ରାର୍ଥନା ଯାହା ମଧ୍ୟରାତ୍ରି ଉଜାଗର। ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆମ ପାଇଁ ଆମର ହୃଦୟ କୁଣ୍ଡରେ, ଆମ ଆତ୍ମାର ଗୁହାଳ ଘରେ ସେ ଜନ୍ମ ନେଇଛନ୍ତି। ସେ ପ୍ରଭୁ ଯୀଶୁଙ୍କର ସେ ପ୍ରେମର ଯେଉଁ ମହାନ ଅବତାରକୁ ଆମେମାନେ ଆଜି ଉପଲବ୍ଧି କରୁଛୁ ଏବଂ ଆଜି ଆମେମାନେ ପ୍ରାର୍ଥନା କରିଛୁ ସମସ୍ତ ବିଶ୍ୱ ପାଇଁ, ସମସ୍ତ ମାନବ ଜାତି ପାଇଁ, ଯେପରି ସମସ୍ତେ ସ୍ନେହ, ପ୍ରେମ, ଶାନ୍ତିରେ ରହିବେ। ଏବଂ ବିଶେଷ କରି ଆମେ ପ୍ରାର୍ଥନା କରିଛୁ ଯେଉଁମାନେ ଏହି ମହାମାରୀ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ।
ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ସାରା ବିଶ୍ୱର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରୁଅଛନ୍ତି। ଆମେ ବର୍ତ୍ତମାନର କୋଭିଡ-19ର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଦିନ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲୁ।
ହଁ, ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଚରମ୍ପା ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ। ଆଉ ଭଦ୍ରକବାସୀ ଏବଂ ସାରା ପୃଥିବୀବାସୀକୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ବିଶେଷ କରି ଏ କରୋନା ସମୟରେ ଆଉ ମଧ୍ୟ ଆମେ ଆମମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଯେହେତୁ ଏ କରୋନାରେ ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନିୟମ କରିଛନ୍ତି, ଆଉ ସେ ନିୟମକୁ ଆମେ ମଧ୍ୟ ଚଳିଛୁ ଆଉ ମାନି ଚଳିଛୁ ଏବଂ ଏ ନିୟମ ଅନୁସାରେ ଆମେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମମାନଙ୍କର ବଡ଼ଦିନର ମହତ୍ତ୍ୱ ଉଦ୍ଦେଶ୍ୟ ହେଲା, ଆମେମାନେ କେକ୍ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ କେକ୍ ଦେଉଛୁ ଏବଂ ଖୁସି ବାଣ୍ଟୁଛୁ। ମାନେ କ'ଣ, ଆମେମାନେ ନିଜେ ଡ୍ରେସ୍ ପିନ୍ଧିବା ଅପେକ୍ଷା ଅନ୍ୟମାନେ ଯେପରି ଡ୍ରେସ୍ ପାଇବେ, ଆମେମାନେ ନିଜେ ଘୋଡ଼େଇ ହେବା ଅପେକ୍ଷା, ବସ୍ତ୍ର ପିନ୍ଧିବା ଅପେକ୍ଷା ଅନ୍ୟମାନେ ଯେପରି ବସ୍ତ୍ର ପିନ୍ଧିବେ, ଯେଉଁଟାକି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି, ଆଉ ସେଇ ବିଷୟ ହିଁ ଆଉ ଆମେ ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛୁ ଆମମାନଙ୍କର କର୍ମ ମାଧ୍ୟମରେ, ଆମମାନଙ୍କର ଜୀବନ ମାଧ୍ୟମରେ। ଆମମାନଙ୍କର ଜୀବନକୁ ଜୀବନଠାରୁ ଯେପରି ଅନ୍ୟ ଲୋକମାନେ ଯୀଶୁଙ୍କୁ ଚିହ୍ନିବେ, ଏହା ଆମମାନଙ୍କର ବଡ଼ ଦିନର ସାର୍ଥକ।
କନ୍ଧମାଳରୁ କୃପ୍ତଦୀପନ ଭୋଇଙ୍କ ସହ ଅନୁଗ୍ରହ ନନ୍ଦ, ଯଶ ନନ୍ଦ, ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।